ଯାଜପୁର ଜିଲ୍ଲା ଏକ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ। ଯାଜପୁର ଜିଲ୍ଲାର କୋରେଇ ବ୍ଲକର 10 ଗୋଟି ବ୍ଲକ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ବର୍ତ୍ତମାନ ପରିସ୍ଥିତିରେ ବନ୍ୟା ଘେରରେ ରହିଛି। ତେବେ ଯାହା ଆଶା ଆଶଙ୍କା ରହିଛି, ଏହି ନଦୀ ଜଳ ଉପର ମୁଣ୍ଡରୁ ବର୍ଷା ହେବା ଫଳରେ ନଦୀର ତୀରତା ବୃଦ୍ଧି ପାଇଛି। ତେବେ କିଭଳି ଭାବରେ ଲୋକମାନେ ଭୟଭୀତ ଅଛନ୍ତି ଏବଂ ଆକୁ ନେଇ କିଭଳି ଭାବରେ ସଜାଗ ରହିଛନ୍ତି, ଆସନ୍ତୁ ସିଧାସଳଖ ଭାବରେ ଜାଣିବା। ସ୍ୱାଗତ କରି ପ୍ରତିଦିନ ଟିଭି ପରିଚୟଟା ଦିଅନ୍ତୁ।
ଦିବ୍ୟରଞ୍ଜନ ପଣ୍ଡା।
ବର୍ତ୍ତମାନ ପରିସ୍ଥିତିରେ ଏଇ ବର୍ଷା ବସ୍ତା ସବୁ କାହିଁ ପ୍ୟାକିଂ ହେଉଛି?
ନଦୀ ବନ୍ଧ ପାଇଁ ବିପଦ ସଂକେତ ବୋଲି ସେଥିପାଇଁ ବସ୍ତା ସବୁ ପ୍ୟାକିଂ ହେଉଛି। କେମିତି
ନଦୀ ବନ୍ଧ ବର୍ତ୍ତମାନ ପରିସ୍ଥିତିରେ
ଆମର ମାନେ ଏଇ ଯେଉଁ ବୈତରଣୀ ନଦୀ ବନ୍ଧ ବିପଦ ସଂକେତ ବୋଲି ସେଥିପାଇଁ ବାଲି ବସ୍ତା ସବୁ ପ୍ୟାକିଂ ହେଉଛି। କେମିତି ସୁରକ୍ଷା ରଖାଯିବ ବନ୍ଧକୁ, ସେଥିପାଇଁ ବ୍ୟବସ୍ଥା କରାଯାଉଛି। ଆଉ
ତ କେତେ ପରିମାଣରେ ବର୍ତ୍ତମାନ ଜଳ ଚାଷ ଜମି ସବୁ ମାଡ଼ି ବସିଲାଣି, ଘର ଦ୍ୱାର?
ବହୁତ ସଂଖ୍ୟାର ଘର ସବୁ ବର୍ତ୍ତମାନ ପାଇଁ ଜଳମଗ୍ନ। ତାପରେ ଦ୍ୱିତୀୟତଃ ଚାଷ ଜମି ବି ବହୁତ କ୍ଷୟକ୍ଷତି ପର୍ଯ୍ୟନ୍ତ, ବହୁତ ଲୋକ ବି ବର୍ତ୍ତମାନ ପାଇଁ ଖାଇବା ପିଇବା ତାଙ୍କର ସବୁ ବିଚ୍ଛିନ୍ନ। ବର୍ତ୍ତମାନ ପାଇଁ ସବୁ ବନ୍ଧ ଉପରେ ବାସ କରୁଛନ୍ତି, କୌଣସି ଉଚ୍ଚା ଜାଗାରେ ବାସ କରୁଛନ୍ତି। ଏପର୍ଯ୍ୟନ୍ତ ବି କୌଣସିଙ୍କର ବାସସ୍ଥାନ ବି ସମସ୍ତଙ୍କର ଗଲାଣି, ହରାଇଲେଣି।
ଦେଖିବା, କୋରେଇ ବ୍ଲକରେ ରହିଛି ସରସଦା ରହିଛି, ମୂଳାପାଳ ପଞ୍ଚାୟତର ସରସଦା ରହିଛି, ଗୋବିନ୍ଦପୁର ରହିଛି ଏବଂ ଦେଖିବା ଯେ ନଦୀ କୂଳବର୍ତ୍ତୀ ଅଞ୍ଚଳ ରହିଲା ଯେଉଁ ମକନ୍ଦପୁର ରହିଛି, ରଣପୁର ରହିଛି, ସେଠି ମଧ୍ୟ ବିପୁଳ ପରିମାଣରେ ପାଣି ବର୍ତ୍ତମାନ ପର୍ଯ୍ୟାପ୍ତ ପରିମାଣରେ ଘର ଦ୍ୱାର ସବୁ ପଶିଲାଣି ଏବଂ ନଦୀ ବନ୍ଧ ମଧ୍ୟ ବି ଭାଙ୍ଗିଲାଣି। ତେବେ ଆକୁ ନେଇ କିଭଳି ଭାବରେ ଲୋକମାନେ ଭୟଭୀତ ଅଛନ୍ତି, ବର୍ତ୍ତମାନ ପରିସ୍ଥିତି ସ୍ଥାନୀୟ ବାସିନ୍ଦା ଅଛନ୍ତି, ସିଧାସଳଖ ଭାବରେ ଆମେ ଜାଣିବା। ପରିଚୟଟା ଦେବେ।
ବିଶ୍ୱମ୍ବର ବାରିକ, ରଣପାଳ, ମୂଳାପାଳ ପଞ୍ଚାୟତ।
ବର୍ତ୍ତମାନ ପରିସ୍ଥିତିରେ ଦେଖିବା କିଭଳି ଭାବରେ ଜଳ ଆଶଙ୍କା ନେଇକି ବର୍ତ୍ତମାନ ପରିସ୍ଥିତିରେ ତାକୁ ଏଡ଼େଇବା ପାଇଁ ଆପଣ ପ୍ରସ୍ତୁତ ରହିଛନ୍ତି?
ହଁ ଆଜ୍ଞା, ଆମର ଯେଉଁ ନଈ ବନ୍ଧ ଚାରି ଜାଗା ଖଣ୍ଡର ଘୁଷୁଡ଼ି ଗଲାଣି, ଘୁଷୁଡ଼ିକି ହେଇଯାଇଛି। ସେ ବାଲି ବସ୍ତା ପୁରା ଯାଉଛି, ସେଠି ଯାଇକି ପକାଯିବ।
ତ ଦେଖିବା ଉପର ମୁଣ୍ଡରେ ବର୍ତ୍ତମାନ ପରିସ୍ଥିତି ବର୍ଷା ହେବା ଫଳରେ ନଦୀ ସ୍ତର ଅବିକା ଫୁଲି
ବଢୁଛି, ହୁ ହୁ କି ବଢୁଛି ବା, ଅନଉ ଅନଉ ବଢ଼ି ଯାଉଛି ନଦୀ। ଅନଉ ଅନଉ ସାଙ୍ଗେ ସାଙ୍ଗେ ଅଛି, ସାଙ୍ଗେ ସାଙ୍ଗେ 2 ଫୁଟ ପାଣି ବଢ଼ି ଯାଉଛି, ପ୍ରବଳ ବେଗରେ ପାଣି ବଢ଼ୁଛି।
ଆଗାମୀ ଦିନରେ ଲୋକମାନଙ୍କ ସୁରକ୍ଷା ପ୍ରତି କିଭଳି ଭାବରେ ସଚେତନତା ରହିଛି ପଞ୍ଚାୟତରେ?
ପଞ୍ଚାୟତରେ ଭଲ ରହୁଛି। ଏଇ ପଞ୍ଚାୟତ ତରଫରୁ ଏଇ ଯେଉଁ ଆମର ବାଲି ବସ୍ତା, ଏଇ ଲୋକଙ୍କୁ ଆଣିକି ବାଲି ବସ୍ତା ପୁରା ଯାଉଛି, ସେଠି ପକାଯିବ। ଆମର ଯେଉଁ ଘୁଷୁଡ଼ି ଯାଇଛି ବନ୍ଧ, ସେଠି ଯାଇକି ପକା ହେବା ପାଇଁ ବ୍ୟବସ୍ଥା ଚାଲିଛି।
ଗାଈ ଗୋରୁମାନଙ୍କୁ ଉପର ମୁଣ୍ଡ?
ହଁ, ଉପରକୁ ସବୁ ନିଆ ହେଲାଣି ବି, ସତର୍କ କରାହେଲାଣି। ଆମର ହେଉଛି ସବୁ କିଏ ଯେଉଁଠି ତଳୀୟ ଜାଗାରେ ଅଛନ୍ତି, ଯିଏ ଉପରକୁ ଆସିବା କଥା ତାଙ୍କୁ ଏଇ ସତର୍କ କରାହେଲାଣି, ସେ ଆସିବେ।
ଯାହା ସ୍ଥାନୀୟ ବାସିନ୍ଦା କହୁଥିଲେ, ଆପଣ ମାନେ ଶୁଣୁଥିଲେ। ସିଧାସଳଖ ଭାବରେ ଆମେ କ୍ୟାମେରା ପର୍ସନକୁ ବି ସେଇ ଦୃଶ୍ୟ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ପରିସ୍ଥିତିରେ ଯେଉଁ ବନ୍ୟାର ଆଶଙ୍କା ଦେଖା ଦେବାକୁ ନେଇ ବର୍ତ୍ତମାନ ପରିସ୍ଥିତିରେ ଏଠି ବାଲି ବସ୍ତା ସବୁ ପ୍ୟାକିଂ ଚାଲିଛି ଏବଂ ଆଗାମୀ ଯେଉଁ ଦିନ ଗୁଡ଼ିକ ରହିଛି ବର୍ଷା ମଧ୍ୟ ହେବାର ଆଶଙ୍କା ରହିଛି। ଏବଂ ବର୍ଷାର ଯେଉଁ ପରିସ୍ଥିତିକୁ ଆଖି ଆଗରେ ରଖି ବର୍ତ୍ତମାନ ପରିସ୍ଥିତିରେ ଏହି ସବୁ ବସ୍ତା ଗୁଡ଼ିକୁ ପ୍ୟାକିଂ କରାଯାଉଛି। ଏବଂ ଆମେ ଯଦି କହିବା, ବର୍ତ୍ତମାନ ଏଇ ଯେଉଁ ପବନର ଯେଉଁ ତୀବ୍ରତା ରହିଛି, ଏହା ନଦୀ ବନ୍ଧ ଯେଉଁ ରହିଛି ତାକୁ ମଧ୍ୟ ଠେଲୁଥିବାର ବର୍ତ୍ତମାନ ପରିସ୍ଥିତିରେ ସୂଚନା ମିଳିଛି। ଏବଂ ଯେଉଁପରି ପରିମାଣରେ ବର୍ଷା ହେଉଛି, ଏହି ବର୍ଷାର ଜଳ ମଧ୍ୟ ବର୍ତ୍ତମାନ ପରିସ୍ଥିତିରେ ବଢ଼ିବାରେ ଲାଗିଛି। ତେବେ ଯେଉଁ ଅଗ୍ନିଶମ ବିଭାଗ ରହିଛନ୍ତି, ଓଡ୍ରାଫ ଟିମ୍ ରହିଛନ୍ତି, ଜିରୋ କ୍ୟାଜୁଆଲିଟି କିଭଳି ଭାବରେ ରହିବ କୋରେଇ ବ୍ଲକରେ ସେଥିପ୍ରତି ସଜାଗ ମଧ୍ୟ ରହିଛନ୍ତି ଏବଂ ଏଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ପ୍ରସ୍ତୁତ ରହିଥିବାର ଦେଖିବାକୁ ମିଳିଛି। ତେବେ ଦେଖିବା ପାଇଁ ବାକି ରହିଲା ଆଗାମୀ ଦିନରେ କିଭଳି ଭାବରେ ଏହି ବନ୍ୟା ଅଞ୍ଚଳକୁ ଏଡ଼େଇ ଦିଆଯାଇପାରିବ। ଯାଜପୁର କୋରେଇରୁ ଚକ୍ରଧର ଦାସ, ପ୍ରତିଦିନ ଟିଭି।